ଅଫିସର ଏଠିକି ଆସିବେ, ଆଗେ ମାଡ଼ ଦମୁ, ତା ପଛରେ କଥାବାର୍ତ୍ତା କରିବୁ ତାଙ୍କରି ସାଙ୍ଗରେ। ଘର ଆଗରେ ଗୋଟେ ଖତ ଗାଡ଼ିଆ, ଗାଧୁଆ ପାଣି, ନାଳୁଆ ପାଣି ସବୁ ଆମେ ବ୍ରାହ୍ମଣ ମଣିଷ ଯିବା ଆସିବା କରୁଛୁ ଚାଲିକିରି। ସେଗୁଡ଼ାକ ଯଦି କହିବୁ, କହିବା ଆଗେ ତ ଯୋଉ ଅଫିସର ଏଠିକି ଆସିବେ, ଆଗେ ମାଡ଼ ଦମୁ, ତା ପଛରେ କଥାବାର୍ତ୍ତା କରିବୁ ତାଙ୍କରି ସାଙ୍ଗରେ। ବହୁତ ଦୁଃଖ କଷ୍ଟରେ ଆମେ ସେଇଠି ରହିଛୁ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଭୋ ଭୋ ହୋଇ କାନ୍ଦିଲେ ମା ପୁଅ। କରୋନା ମହାମାରୀ ଯୋଗୁଁ ବିଭିନ୍ନ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦୀର୍ଘ 3 ବର୍ଷ ଧରି ବନ୍ଦ ରହିଥିବା ବେଳେ ଆନନ୍ଦପୁର ବ୍ଲକରେ ଆଜି ପୁଣି ଥରେ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆଜି କେନ୍ଦୁଝର ଏଡିଏମ୍ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ଦୀର୍ଘ ଦିନ ପରେ ଅଭିଯୋଗ ଶୁଣାଣି ହେତୁ ବ୍ଲକର ବହୁ ସଂଖ୍ୟକ ଲୋକ ନିଜ ନିଜ ଅଭିଯୋଗ ଉପସ୍ଥାପନ କରିଥିଲେ। ହେଲେ ପୌର ପରିଷଦ ଶାଳପଡ଼ା ଗ୍ରାମର ମା ପୁଅ ଏଡିଏମ୍ଙ୍କ ନିକଟରେ ନିଜ ସମସ୍ୟା ରଖିବା ସମୟରେ ଭୋ ଭୋ ହୋଇ କାନ୍ଦିବା ଦୃଶ୍ୟ ବେଶ୍ ହୃଦୟ ବିଦାରକ ହୋଇଥିଲା।
ଆମର ଏଇ ଶାଳପଡ଼ା ରାସ୍ତା ଖଣ୍ଡା କରିପାରୁନାହାନ୍ତି, କରିଦେଉନାହାନ୍ତି, ଛାଡ଼ୁନାହାନ୍ତି। ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ସବୁ ଅଫିସର ପାଖକୁ ଗଲୁଣି, କେହି ଶୁଣୁନାହାନ୍ତି। ମାଜିଷ୍ଟ୍ରେଟକୁ, କଲେକ୍ଟର ପାଖକୁ ଗନୁ, ତହସିଲ ଗନୁ, ମ୍ୟୁନିସିପାଲିଟି ଗନୁ, କେହି ଶୁଣୁନାହାନ୍ତି ଆମ ଦୁଃଖ। ଜିଲ୍ଲା କଲେକ୍ଟର ଅଫିସକି ଯାଇଥିଲୁ ଆମେ।
ଏଇ ଯୋଉ କଲେକ୍ଟର ଗ୍ରିଭାନ୍ସ କେତେ ଥର ଦେଲଣି?
ଆରଥର କେଉଁଝରରେ ଦେଇଥିନୁ, ଏଇଥର ଫେର ଏଇଠିକି ଆଇନୁ। କହିଲେ ହଁ, ବୁଝିଦେବା, କରିଦେବା। ଆଜି ସରି ଏଇଟା ପରା, ଏଇଟା କଲେକ୍ଟର ଲେଖିକି ଦେଇଛନ୍ତି ଏଇଟାକୁ। କହିଲେ ଆମେ କରିଦେମୁ, ହଉ ବୁଝିଦେମୁ, ତମେ ଯାଅ। କହିଲେ ଆମର ସବୁ ତମ ବ୍ୟବସ୍ଥା ବୁଝିଦେମୁ, ଯାଅ। ଇଏ ଆମକୁ ଏଇନାକେ କହିଛନ୍ତି, ତମେ ଲାଷ୍ଟକୁ ରହିତ, ଆମେ ତମ ସାଙ୍ଗରେ। ସେଇଆ ଆମେ କହିନୁ, ଆମ ରାସ୍ତାଟା କିଏ ଲୋକ ନାଞ୍ଚ ନେବ? ଯଦି ଭଲରେ ତ କରିଦେଲନି, ନାଞ୍ଚ କିଏ ନେନେ କରିଦେବ ରାସ୍ତା କଣ୍ଟା? ସିଏ କହିଲେନି। ମୁଁ କହିଲି, ଯଦି ନାଞ୍ଚ ନ ନେବ ତାହେଲେ କ'ଣ ପାଇଁ କରିଦଉନ? ରାସ୍ତା କଣ୍ଟା ବାହାର କରିଦଉନ କ'ଣ ପାଇଁ? ନାଞ୍ଚ ଯଦି କେହି ନ ନେବ ତାହେଲେ ରାସ୍ତାଟା କାହିଁ କାଟିଦଉନ?
ଶାଳପଡ଼ା ଗ୍ରାମର ଜ୍ୟୋତ୍ସ୍ନାରାଣୀ ମହାପାତ୍ର ପୁଅ ରବିନାରାୟଣ ନିଜ ଘର ସମ୍ମୁଖରେ ଥିବା ସରକାରୀ ରାସ୍ତା ପଡ଼ୋଶୀଙ୍କ ଦ୍ୱାରା ଜବରଦଖଲ ଯୋଗୁଁ ଦୀର୍ଘ ଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ପୌର ଅଧିକାରୀଙ୍କ ସମେତ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ଶୂନ। ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଏଡିଏମ୍ଙ୍କ ଠାରେ ଅଭିଯୋଗ କରିବା ସମୟରେ ନିଜ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦିଥିଲେ ମା ପୁଅ। ତେବେ ଏ ସମ୍ପର୍କରେ ଆନନ୍ଦପୁର ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ବୁଝିବା କହି କ୍ୟାମେରାକୁ ଏଡ଼ାଇ ଯାଇଥିଲେ। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍କୁଟିରେ ଜଣେ ମହିଳା ଯାଉଥିବା ସମୟରେ ନାରଙ୍ଗପୁର ଛକ ନିକଟରେ ବେକରୁ ସୁନା ଚେନ୍ ସହ ବ୍ୟାଗରେ ଥିବା 20,000 ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଦିନ ଦ୍ୱିପହରେ ମହିଳାଙ୍କଠାରୁ ସୁନା ଚେନ୍ ସହ ବ୍ୟାଗ୍ ଥିବା 20,000 ଟଙ୍କା ଲୁଟ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଘସିପୁରା ଥାନା ନାରଙ୍ଗପୁର ରାସ୍ତାରେ। ମହିଳା ଜଣକ ଖାଲପାଳ ଗ୍ରାମର ଦମୟନ୍ତୀ ମହାନ୍ତି ନିଜ ବାପଘର ଝାଡ଼ଖୁଣ୍ଡିରୁ ବ୍ରାହ୍ମଣୀପାଳ ଯିବା ବାଟରେ ଆଜି ଅପରାହ୍ନରେ ନାରଙ୍ଗପୁର ନିକଟରେ କିଛି ଦୁର୍ବୃତ୍ତ ତାଙ୍କ ସ୍କୁଟିକୁ ଧକ୍କା ମାରିଥିଲେ, ଯାହାଫଳରେ ମହିଳା ଜଣକ ତଳେ ପଡ଼ିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଓ ଧରିଥିବା ବ୍ୟାଗରେ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ଝାଡ଼ଖଣ୍ଡିରୁ ବ୍ରାହ୍ମଣୀପାଳ ଯାଉଥିଲି।
କୋଉଠି ଏମିତି ଅଘଟଣ ଘଟିଲା?
ନାରଙ୍ଗପୁରରୁ ଟିକେ ଜଷ୍ଟ ଆଗକୁ।
କ'ଣ କ'ଣ ସବୁ ଥିଲା ଆପଣଙ୍କ ପାଖରେ?
20,000 ଟଙ୍କା, 5 ଭରିର ଚେନ୍ ନେଇଯାଇଛନ୍ତି। ଆଉ ମଙ୍ଗଳସୂତ୍ର ଟାଣିକି ଛିଡ଼ି ଦେଇଛନ୍ତି, ଖଣ୍ଡେ ମୋ ହାତରେ ଅଛି, ଆଉ ନେଇଯାଇଛନ୍ତି।
କ'ଣ କେମିତି ନେଲେ? କେତେ ଜଣ ଥିଲେ?
5 ଜଣ, ଗୋଟେ ବାଇକ୍ରେ 3 ଜଣ ଆଉ ଗୋଟେ ବାଇକ୍ରେ 2 ଜଣ।
କେମିତି କ'ଣ ଡରେଇଲେ ଆପଣଙ୍କୁ?
ଟାଣିଲେ ଆଗେ ମୋ ପଛ ଆଡ଼ୁ ଆସିକି ବେକରୁ ଚେନ୍ଟା, ଯେମିତି ନ ଛିଡ଼ିଲା, ମୋଟା ଚେନ୍ଟା ଛିଡ଼ିଲାନି। ତାପରେ ମୋତେ ମାରିଦେଲେ, ଗୋଟେ ସ୍କୁଟିକି ଗୋଟେ ଗୋଇଠା ମାରିଦେଲେ। ମୁଁ ପଡ଼ିଗଲା ପରେ ଆସିକି କହିଲେ, ଚେନ୍ ଛାଡ଼େ, ନହେଲେ ତୋତେ ଫାଇରିଂ କରିଦେବୁ।
ହାତରେ ତାର ବନ୍ଧୁକ ଥିଲା?
ବନ୍ଧୁକ ନଥିଲା, ମୁଁ ଦେଖିନି।
କୋଉଠୁ ଆପଣଙ୍କୁ ଫଲୋ କଲେ?
ମୁଁ ତ କହିପାରିବିନି। ମୋତେ ଲାଗୁଛି ଦେଓଗାଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକି ଆସିଲି, ସେଇଠୁ ଯଦି କରିଥିବେ କି କେଉଁଠି ପଇସା ସେଇଠି ଖୋଲିଥିଲି।
କ'ଣ କ'ଣ ସବୁ ଥିଲା ଆପଣଙ୍କ?
ଆଉ ମୋ କତିରେ ଫୋନ୍ ତ ଥିଲା, ଆଉ ଏମିତି ଯାହା ମୋ ଜିନିଷପତ୍ର ଅଛି ସିଏ ସବୁ ଏଠି ପଡ଼ିଯାଇଛି। ସବୁ ମାରିକି ଯେତେବେଳେ ପକେଇଦେଲେ, ଗାଡ଼ିଟାକୁ ଫୋପାଡ଼ି ଦେଲେ, ଯେତେବେଳେ ମୁଁ ପଡ଼ିଗଲି, ସେ ପଡ଼ିଯାଇଛି ଜିନିଷ ସବୁ।
କୋଉଠି ଆପଣଙ୍କ ଏତେ ସବୁ ଟଙ୍କା ଥିଲା ବୋଲି କୋଉଠି ଦେଖିଲେ ସେମାନେ?
ଦେଓଗାଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ମୁଁ କିଣିଲା ବେଳେ ସେଇଠୁ ପଇସା ଖୋଲିକି ଦେଇଛି, ସେଇଠୁ ସେ ଦେଖିଥିବେ।
ପୋଲିସକୁ ଅଭିଯୋଗ କରୁଛନ୍ତି?
ମୁଁ ତ ଏବେ ଏଇଠି ମୋ ବାପା, ମୋ ଭାଇ, ମୋ ବାପାଙ୍କୁ ଜଣେଇଲି, ମୋ ହଜବେଣ୍ଡକୁ ଜଣେଇଲି, ସେମାନେ ଇନଫର୍ମେସନ୍ କରିଥିବେ।
ପରେ ସ୍ଥାନୀୟ ଲୋକମାନେ ପହଞ୍ଚି ମହିଳାଙ୍କୁ ରାସ୍ତାରୁ ଉଠାଇ ଘସିପୁରା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ସଠିକ୍ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।